ପ୍ରାୟ 9 ମାସ ପରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଆସନ୍ତା 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। ତେବେ ସମସ୍ତଙ୍କ ପାଇଁ ନୁହେଁ, କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦଶମ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଏପ୍ରିଲ 28 ଯାଏ ପାଠପଢ଼ା ହେବ। ମୋଟ 100 ଦିନ ପାଇଁ ପାଠପଢ଼ା ହେବ। ଶନିବାର ଓ ରବିବାର ସ୍କୁଲ ଖୋଲା ରହିବ। ଏଥିସହ ପରୀକ୍ଷା ତାରିଖ ବି ଘୋଷଣା କରାଯାଇଛି। ମେ 3 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମେ 3ରୁ 15 ଯାଏ ଚାଲିବ ଦଶମ ବୋର୍ଡ ପରୀକ୍ଷା। ସେହିପରି ମେ 15ରୁ ଜୁନ୍ 11 ତାରିଖ ଯାଏ ଚାଲିବ ଦ୍ୱାଦଶ ପରୀକ୍ଷା। ଏପ୍ରିଲ 29ରୁ ମେ 14 ଯାଏ ହେବ ଦ୍ୱାଦଶ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା। ସ୍କୁଲ ଖୋଲିବା ନେଇ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବନି ସ୍କୁଲ। ସ୍କୁଲ ଖୋଲିବା ପୂର୍ବରୁ ସାନିଟାଇଜ୍ କରାଯିବ। ପାନୀୟ ଜଳ ଏବଂ ଶୌଚାଳୟ ବ୍ୟବସ୍ଥା ନଥିଲେ ଖୋଲିପାରିବନି ସ୍କୁଲ। ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବନି ହଷ୍ଟେଲ। ସ୍କୁଲ ବସ୍ରେ ଯିବେନି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ନେବା ଆଣିବା ବ୍ୟବସ୍ଥା କରିବେ ଅଭିଭାବକ।
ଜାନୁଆରୀ ୮ ତାରିଖ ପାଖରୁ ବିଦ୍ୟାଳୟ ଖୋଲିବା ପାଇଁ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ତା ସହିତ ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି ମେ ୩ ତାରିଖ ପାଖରୁ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଆରମ୍ଭ କରିବା ପାଇଁ ଏବଂ ତଦନୁରୂପୀ ମଧ୍ୟ +2 ପରୀକ୍ଷା ଆରମ୍ଭ କରିବା ପାଇଁ। ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିସହିତ ମୁଁ ସରକାରଙ୍କୁ ଅନୁରୋଧ କରିବି, ପିଲାମାନେ ନବମ କ୍ଲାସରୁ ଯେଉଁ ସିଲାବସ୍ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିଛନ୍ତି ତାହାର ପରିବର୍ତ୍ତନ କରାନଯାଉ ଏବଂ ୫୦ ମାର୍କର OMR ସିଟ୍ରେ ପରୀକ୍ଷା କରାଯାଉ, ଗୋଟିଏ ପ୍ରଶ୍ନପତ୍ର ସେଟ୍ ମଧ୍ୟ କରାଯାଉ। ଏହା ହେଲେ ଆମେ ଅଳ୍ପ ସମୟ ଭିତରେ ଶିକ୍ଷକମାନେ ପିଲାମାନଙ୍କୁ ପ୍ରସ୍ତୁତ କରିବାରେ ସହାୟକ ହେବ, ପିଲାମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିବାରେ ସଠିକ୍ ହୋଇପାରିବ।